ଗୋତମରା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବ୍ରହ୍ମାୟଣୀ ଦେବୀଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗୋତମରା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବ୍ରହ୍ମାୟଣୀ ଦେବୀଙ୍କ ବାର୍ଷିକ ଯାତ୍ରା ଆଜି ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ମାଙ୍କ ଆଲମ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରି ମା ବ୍ରହ୍ମାୟଣୀଙ୍କ ପୀଠ ଠାରେ ପହଞ୍ଚିଥିଲା। ଆଜି ଚନ୍ଦ୍ରଗ୍ରହଣ ଲାଗୁଥିବାରୁ ରାତ୍ର 3 ଘଟିକା ସମୟରେ ମା ପୂଜା ଆରମ୍ଭ ହେବ। ଏହି ବାର୍ଷିକ ଉତ୍ସବଟି 2 ଦିନ ଧରି ଚାଲିଥିବା ବେଳେ ବହୁ ଦୂର ଦୂରାନ୍ତରୁ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ସମାଗମ ଲାଗି ରହିଥାଏ। ମାଙ୍କ ବାର୍ଷିକ ପୂଜା କେଉଁଭଳି ଭାବରେ ସୁରୁଖୁରୁରେ ହେବ, ସେ ନେଇ ଗ୍ରାମର କମିଟି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।